ଏବେ ପ୍ରତିଟି ଗାଁ ନିର୍ବାଚନ ବାସ୍ନାରେ ସୁଗନ୍ଧିତ ହେଉଛି। ଏପଟେ ବିଭିନ୍ନ ଦଳ ପ୍ରତିଦ୍ୱନ୍ଦ୍ୱିତାର ନିଆଁରେ ଜଳୁଛନ୍ତି। ତ୍ରିସ୍ତରୀୟ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଟୁବୁଳିଆଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ବିଜେପି ମିଶ୍ରଣ ପର୍ବ ବିଜେପି ନେତା ବାସୁଦେବ ପଣ୍ଡା ସଭାପତିତ୍ୱ କରୁଥିବା ବେଳେ ଅତିଥି ଭାବେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ସଦସ୍ୟ ନବକୃଷ୍ଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ମିଶ୍ରଣ ପର୍ବରେ କଂଗ୍ରେସ ଓ ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। କଂଗ୍ରେସକୁ ଡୁବିଯିବା ପାର୍ଟି କହିବା ସହ ବିଜେଡିକୁ ହରିଲୁଟ୍ ପାର୍ଟି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିବା ସହିତ ମୋଦି ସରକାରଙ୍କ ବିଭିନ୍ନ ଲୋକ ଅଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। କେନ୍ଦ୍ରର ଅର୍ଥ ଆଉ ଯୋଜନାକୁ ରାଜ୍ୟ ସରକାର ନିଜର ଯୋଜନା କହି ବାହବାହ ନେଉଛନ୍ତି ଏବଂ 22 ବର୍ଷ ଶାସନ ପରେ ବି ସୁନାର ଓଡ଼ିଶା ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀ ଅସମର୍ଥ ଥିବା ଜୀବନ ପ୍ରଦୀପ ଦାସ କହିଥିଲେ। ତେଣୁ ନୂତନ ଓଡ଼ିଶା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ନାରା ଦେଇ ବିଜେପି ଦଳ ଓ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ଏ ଅବସରରେ ବହୁ ନେତା ଓ କର୍ମୀ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏ ଅବସରରେ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତାରାଣୀ ଦାସ, ପୁଟୁରା ପଞ୍ଚାୟତ ସଭାପତି ତଥା ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀ ରାଧାକୃଷ୍ଣ ବେହେରା, ସମିତି ସଦସ୍ୟ ପ୍ରାର୍ଥୀ ସଞ୍ଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।